ଜଗତସିଂହପୁର ପୋଲିସ ସ୍ଥାନୀୟ ଗୋପାଳସାଗରରୁ ବ୍ରାଉନସୁଗାର ସହ 2 ଲକ୍ଷ ଟଙ୍କା ଜବତ କରିଛି। ଗୋପାଳସାଗରଠାରେ ବ୍ରାଉନସୁଗାର ଟ୍ରେଡିଂ ହେଉଥିବା ଜଗତସିଂହପୁର ପୋଲିସକୁ ଖବର ମିଳିଥିଲା। ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିବା ସହିତ 7 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା। ତେବେ ଅନ୍ୟ ଜଣେ ଏକ ହୋଣ୍ଡା ସ୍କୁଟି ଚଢ଼ି ଫେରାର ହୋଇଯାଇଥିଲା। ତେବେ ଥାନାରେ ଅଟକ ଥିବା ଚୋରା ବ୍ରାଉନସୁଗାର ବେପାରୀ ଦୁଇ ଜଣ ହେଲେ କଟକ ଜିଲ୍ଲା ନିଆଳି ଗ୍ରାମର ବିଶ୍ୱଜିତ ସିଂ ଓ ପ୍ରତାପ କୁମାର ରାଉତ।
ଟଙ୍କା ଜବତ ହେଇଛି ଏବଂ ତାଙ୍କୁ ଗିରଫ କରାଯାଇ। କୋଉଠି ଜବତ ହେଲା, କେତେ ଗ୍ରାମ ଜବତ?
ସେ ଆମର ଗୋଟେ ସୂଚନା ଆଧାରରେ ଗୋପାଳ ସାଗର ଏରିଆରେ ଗୋଟେ ରେଡ୍ ହେଇଥିଲା। ତ ଖବର ଗୋଟେ ଆସିଥିଲା କି କିଛି ଟ୍ରେଡ଼ିଂ ଚାଲୁଛି, ବ୍ରାଉନ୍ ସୁଗାର ଟ୍ରେଡ଼ିଂ ଚାଲୁଛି। ଆଉ ଆମର ପୋଲିସ ଟିମ୍ ଦୁଇ ଜଣଙ୍କୁ କାବୁ କରିବାରେ ସକ୍ଷମ ହେଲେ, ଆଉ ଜଣେ ପିଲା ଦୌଡ଼ିକି ପଳେଇଲା। ସେଥିରେ ଗୋଟେ ବାଇକ୍ଟେ ଆଉ ଗୋଟେ ସ୍କୁଟିରେ ଜବତ ହେଲା। ତ ସେ ଯେଉଁ ଦୁଇ ଜଣ ପିଲାଙ୍କର ପର୍ସନାଲ୍ ସର୍ଚ୍ଚ କରିବାରେ 7.10 ଗ୍ରାମର ନେଟ୍ ୱେଟ୍ର ଗୋଟେ ବ୍ରାଉନ୍ ସୁଗାର ସିଜର ହେଲା, ଆଉ ପ୍ଲସ୍ ଜଣଙ୍କ ପାଖରୁ 3850 ଟଙ୍କା ଜବତ ହେଲା।
ଚୋରା ବ୍ରାଉନସୁଗାର ବେପାରୀ ପ୍ରତାପ ନିକଟରୁ ଏକ ସିଡି ଡିଲକ୍ସ ବାଇକ୍ ଓ ନଗଦ 38,050 ଟଙ୍କା ଓ 7 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ସ୍କୁଟି ଛାଡ଼ି ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ତେବେ ସ୍କୁଟିକୁ ମଧ୍ୟ ଜବତ କରାଯାଇଥିଲା। ସ୍କୁଟି ଡିକି ଭିତରୁ 2,10,200 ଟଙ୍କା ଜବତ କରାଯାଇଥିବା ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।